ଆକ୍ଚୁଆଲି ୟାଙ୍କର ହେଉଛି ଆଜି ବର୍ଥଡେ। କମ୍ ସେ କମ୍ 3-4 ଥର ଗୋଟେ କାନ୍ଦିଥିବି।
କାନ୍ଦୁଛି ମାନେ କଣ, ଆଖି ଲୁହ ପଳି ଆସୁଥିଲା।
ଆଜି ତାଙ୍କର ଜନ୍ମଦିନ, ତାଙ୍କୁ ଟିକେ ରେଷ୍ଟ ଦେଇଛି। ଆଜି ମୁଁ କ୍ୟାମେରାମ୍ୟାନ୍ ହେଇଯାଇଛି।
अभी मजा आएगा ना।
My son, Bahubali.
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏଗେନ୍ ଗୋଟେ ନୂଆ ବ୍ଲଗ୍ରେ। ଦେଖିପାରୁଛୁ ଆମେ ଦୁଇ ଜଣ ବାହାରି ସାରିଛୁ, କୁଆଡ଼େ ଯିବୁ ନା ଆପଣ ଥମ୍ବନେଲ୍ ଦେଖି ଜାଣିଥିବେ। ଆଉ ଆକ୍ଚୁଆଲି ୟାଙ୍କର ହେଉଛି ଆଜି ବର୍ଥଡେ, ଜନ୍ମଦିନ ଆଜି। ତ ଜନ୍ମଦିନରେ ତାଙ୍କୁ ଭାବିଲି ଟିକେ ମାର୍କେଟ ଯିବା, ବୁଲିକି ଆସିବା। ତ ନିୟରେଷ୍ଟ ଆମର ଦୁର୍ଗାପୁର ଅଛି, ଦୁର୍ଗାପୁର ସିଟି ସେଣ୍ଟର, ସେଇଠିକି ଯିବା, ବୁଲିକି ଆସିବା। ପ୍ଲସ୍ ଭାବୁଛି ଆମେ ଯବାନ ମୁଭି ଯାଇନଥିଲୁ, ତ ଦେଖିବା ଯାଇକି ସିନେମା ହଲ୍କୁ ଯାଇକି ଦେଖିବା, ମୁଭି ଦେଖିବାକୁ ଯିବା ଭାବୁଛି। ମୁଭି ଦେଖିବା ଆଉ ଆମେ କ'ଣ କ'ଣ କରୁଛୁ ପୁରା ଭିଡ଼ିଓରେ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆମେ କ'ଣ କରୁଛୁ କ'ଣ ନା ପୁରା ଏନ୍ଜୟ କରିବା ଏବେ। ତ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଆମେ ତ ବାହାରି ସାରିଲୁଣି ଆମ ଗଳିରୁ। ଏବେ ବର୍ତ୍ତମାନ ଆମେ ଏବେ ଯାଉଛୁ, ବସ୍ ଧରିବୁ, ମିନି ବସ୍। ମିନି ବସ୍ ଦେଖିବା ମିଳୁଛୁ, କେଉଁ ବସ୍ ଅଛି କ'ଣ ନାହିଁ। ତ ସେଇଠୁ ଧରିକି ଆମେ ଡାଇରେକ୍ଟ ଯିବୁ ସିଟି ସେଣ୍ଟର। ସେଇଠୁ ପୁଣି ଦେଖିବା କେଉଁ ହଲ୍, SBF ହଲ୍ଟା ପୁଣି ଭଲ ଅଛି, ଦେଖୁଥିଲି, ସର୍ଚ୍ଚ କରୁଥିଲି। ତ ଯଦି ସେଇଠି ମିଳିଲା ତାହେଲେ ସେଇଠି ଯାଇକି ଟିକେଟ୍ ବୁକ୍ କରିକି ଆମେ ଯିବୁ। ତ ଓକେ, ଫାଇନାଲ୍ ଆମେ ବାହାରୁଛୁ। ତ ଆଜି ତାଙ୍କୁ ତ ମୁଁ ସକାଳୁ ୱିଶ୍ କରିଦେଇଥିଲି, ତ ତାଙ୍କୁ ଆଜି ଟିକେ ବୁଲିବାକୁ ନେଉଛି ମାର୍କେଟ। ତ ସାଙ୍ଗମାନେ, ଭିଡ଼ିଓଟା ଲାଷ୍ଟ ଟାଇମ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଓକେ, ଚାଲନ୍ତୁ, ଏଇଠୁ ସଫର ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଓହ୍ଲେଇଛୁ ବେଣାଜିଟିରେ। ତ ଆମେ ଗଲୁନୁ କେଉଁଠି କହିଲେ ଦୁର୍ଗାପୁର ସିଟି ସେଣ୍ଟର ଗଲୁନୁ, ସେଇଟା ଆଉ ଟିକେ ଆଗକୁ ରହିଯାଉଛି, ତ ସେଠିକି ଗଲୁନୁ ଆମେ। ତ ଏଇଠି ଆମେ ପଳେଇ ଆସିଛୁ, SBF cinemas ପଳେଇ ଆସିଛୁ, ଯେଉଁଟାକି ଏଠି ଆମେ ମୁଭି ଦେଖିବା। ତ ଫାଷ୍ଟ ମୁଭି ଥିଲା ଯେଉଁଟାକି 1:05ରେ। ତ କ'ଣ କହିଲେ, ବସ୍ ଲେଟ୍ ହେବା ଯୋଗୁଁ ଆମେ ଆସିପାରିଲୁନୁ ଠିକ୍ ଟାଇମ୍ରେ। ସେଥିପାଇଁ ଆମେ ସେକେଣ୍ଡ ମାନେ ଯେଉଁ ଥାର୍ଡ଼ ଶୋ ଅଛି, ସେଇ ଥାର୍ଡ଼ ଶୋଟା ଯିବା, ଯେଉଁଟାକି 3:05ରେ ଅଛି। ତ ଏଠି ଆମେ ଅଛୁ, ଏଇଟା ମ୍ୟାକ୍ସଟା ଏଇଟା। ତ ଚାଲନ୍ତୁ, ଏଠି ତାର ରାଜ ସମିଲ ଓନ୍ରୁ ଏଠୁ ଏଣ୍ଟ୍ରି ହେଉଛି ଏଇଟା ଏପଟ ସାଇଡ଼୍ଟା। ତ ଏଇଟା ହେଉଛି ତାର ସପିଂ ମଲ୍ଟା ଟୋଟାଲି। ଆମର ଆରତି ଦେଖନ୍ତୁ, ପୁରା ଆଜି ତାଙ୍କର ଜନ୍ମଦିନରେ ଆଜି ପୁରା ଚକାଚକ ଦେଖାଯାଉଛନ୍ତି, ପୁରା ରେଡ଼ି ହେଇକି ଫ୍ରେଶ୍ ଫ୍ରାସ୍ ହେଇକି। ଆଉ ତ ଏଇଟା ଏପଟେ ତାର ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ମଲ୍ ହେଉଛି SBF shopping ମଲ୍ଟା ଏଇଟା। ଆଉ ଏଠାର ମୁଁ ଏଇଟା କାହିଁକି ଚୁଜ୍ କଲି ଏଠି, କାରଣ ଏଠି ମୋତେ ଏଇଟା ଯେଉଁ ସିନେମାସ୍ ଅଛି, ସିନେମାସଟା କ୍ଲିୟର ଲାଗିଲା ଆଉ ଭଲ ବି ଲାଗିଲା। ଇଏଟା ତାର କ'ଣ କହିଲେ, ଯେଉଁ ଭିତର ମାନେ ବସିବା ପାଇଁ କ୍ଲିୟର ଲାଗିଲା, ସେଥିପାଇଁ ବୋଲି ଏଇଟା ମୁଁ ଚୁଜ୍ କରି ଏଇଠି, ନହେଲେ ତ ମୁଁ ସିଟି ସେଣ୍ଟର ବି ଯାଇପାରିଥାନ୍ତି। ଓକେ, ତ ଓଭରଅଲ୍ ଦେଖନ୍ତୁ, ଡିଜାଇନଟା ଏମିତି ହେଇଛି, ୱାଟର ପାଣି ପଡ଼ୁଛି ଦେଖନ୍ତୁ। ତ ଏଇଟା ତାର ଏଣ୍ଟ୍ରି ଗେଟ୍ ଥିଲା, ଏକ୍ଜିଟ୍ କରିବାକୁ ହେଲେ ଏପଟ ସାଇଡ଼୍ ଲାଷ୍ଟକୁ ଯାଇପାରିବେ। ଆଉ ଏଇଟା ତାର ଅଛି ଲିଫ୍ଟଟା ଅଛି, ଲିଫ୍ଟ ଯିବା। ବଟ୍ ଆମେ ଏଠି ଟିକେ ବୁଲାବୁଲି କରିକି ଯିବା। ଆଉ ଆମର ଜନ୍ମଦିନ ନା, ତ ବୁଲି ବୁଲି ଯିବେ, ଦେଖିବା କ'ଣ ପସନ୍ଦ ଲାଗୁଛି। ଦେଖିବା, ତମେ ବୁଲ, ମୁଁ ତମକୁ ଭିଡ଼ିଓ କରୁଛି, ତମେ କ'ଣ କରୁଛ କ'ଣ ନାହିଁ। ଓକେ, କ'ଣ ଟୟ ଗୁଡ଼ା ଦେଖିକି ଏତେ ଆଗ୍ରହ ହେଇଗଲଣି? ହାଁ, କଣ୍ଢେଇ ଗୁଡ଼ା ଦେଖିକି ତ ଆଗ୍ରହ ହେଲା। ମୋତେ ଏଇଟା ଭଲ ଲାଗୁଛି। ଦେଖିଲ, ଭଲ ହେଇଛି। ପ୍ରାଇସ୍ଟା ଦେଖ, ନେବାର ଅଛି ଗୋଟେ। ଆଉ ଏଇଟା ଗୋଟେ ସୁନ୍ଦର ଦେଖାଯାଉଛି।
बहुत तेज हो रहा है, बहुत तेज हो रहा है।
ଇଏ କେତେ?
ଦେଖୁନ ଗୋଟେ କେତେ ଅଛି, ଦେଖ କାଢ଼ିକି। ଆରତି ଆମର ବେଷ୍ଟ ତାଙ୍କ ସିଲେକ୍ସନ୍ କରୁଛନ୍ତି। ଚକୁଡ଼ି ଦେବ ସେ, ସାଇଡ଼୍ କର ସେଇଟା। ହଉ, ରଖିଦିଅ। ଏଠି ସବୁ ଲେଡ଼ିଜ୍ କର୍ଣ୍ଣର, ସବୁ ଡ୍ରେସ୍ ଫ୍ରେସ୍ ସବୁ କୁର୍ତ୍ତି ଫୁର୍ତ୍ତି ସବୁ ବିକା ହେଉଛି ଏଠି।
ରଖିଦ, ଆସ ସେପଟା ଯିବା। ଥାଉ, ଅଛି ପୁରା ଏମିତିଆ। ଆସ, କ'ଣ ପସନ୍ଦ ହେଇଯାଇଥିଲା କି କିଣିବାକୁ? ଆସ। ତ ସେଇ କଣ୍ଢେଇ ଦେଖିକି ତାଙ୍କର ପୁରା ମନ ପାଇଯାଇଥିଲା, ଗୋଟେ କିଣିଦେଲେ, କିନ୍ତୁ ପଇସା ମାନେ ପୁରା ଅଧିକ ଥିଲା ତାର ପ୍ରାଇସ୍ଟା ପୁରା ଅଧିକ ଥିଲା, ମାନେ ଯେମିତି 250, 300, 400, 500। ତ ଏଇଠି ଦେଖନ୍ତୁ ଓରିଲିଆ। ଆସ, ଏଇଠି ଯେ ଦେଖିବା ପଡ଼ିଲା, ଆସ। ବୁଲାବୁଲି କରୁଛୁ, କାରଣ ଟାଇମ୍ଟା ଆମେ ସ୍ପେଣ୍ଡ କରୁଛୁ। ଟାଇମ୍ଟା ସ୍ପେଣ୍ଡ କରିବାଟା କାରଣ ହେଉଛି 3ଟା 5ରେ ଯାଇକିରି ଆମର ଅଛି ସେକେଣ୍ଡ ଶୋ, ନେକ୍ସଟ ଶୋ। ତ ସେଥିପାଇଁ ଖାଲି ବୁଲାବୁଲି ଚାଲିଛି। ଆଉ ଏଇଠି ଯିବ?
ନା।
ଚାଲ ଦେଖିବ, ଗ୍ରୋସରୀ ସାମାନ କ'ଣ ଅଛି ଦେଖିବ। ପରମିସନ୍ ଲିଏ। ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ଏଠି ପଶିଲି ଥିଲା, ଏଠି ତ ମନା କରିଛନ୍ତି, ବଟ୍ ଆମେ ଯାଇକି ଥାର୍ଡ଼ ଫ୍ଲୋର୍, ଏଇଠୁ ଥାର୍ଡ଼ ଫ୍ଲୋର୍ ଯାଇକି ଆମେ ପରମିସନ୍ ନେଇକି ଆସିଛୁ ନା। ସେଇ ଅଫିସ୍ ଥିଲା, ସେଇଠି ଆମେ ଯାଇକି ପରମିସନ୍ ନେଇକି ଆସିଥିଲୁ, ବଟ୍ ସେମାନେ ଆମକୁ ଦେଲେନି। ତ ତାଙ୍କର ବୋଧେ ତାଙ୍କର କିଛି କ୍ରାଇଟେରିଆ ଥିବ, ସେଥିପାଇଁ ନେଉନାହାନ୍ତି। ଓକେ, ଚାଲନ୍ତୁ ଆମର ନେକ୍ସଟ ଫ୍ଲୋର୍ ଯିବା, ସେଇଠି ଯାଇ ଦେଖିବା କେମିତି କ'ଣ ହେଉଛି। ଆଜି ଖାଲି ଲିଫ୍ଟରେ ଖାଲି ଚଢ଼ା, ଉପରକୁ ତଳକୁ ଉପରକୁ ତଳକୁ ହେଉଛନ୍ତି ଖାଲି। ଆସ। ଏଇଟା ଆମେ ଫାର୍ଷ୍ଟ ଫ୍ଲୋର୍ ଆସିଛୁ। ଫାର୍ଷ୍ଟ ଫ୍ଲୋର୍ର ଏଇଟା ହେଉଛି, ଏପଟ ସାଇଡ଼୍ ଡୋମିନୋସ୍ ଅଛି, ଏପଟ ସାଇଡ଼୍ ମ୍ୟାକ୍ସର କିଛି ଅଛି। ଏଇଠି ଯିବା, ଭିତରୁ ଦେଖି ଆସ। ଚାଲ ଏଇଟା, ତାପରେ ଡୋମିନୋସ୍ ଯିବା କି ଟିକେ କ'ଣ ଟିକେ ଖାଇଦେବା, ଭୋକ ହେଲାଣି ଡୋମିନୋସ୍ ଯାଇକି। ଆଜି ତାଙ୍କର ଜନ୍ମଦିନ, ତାଙ୍କୁ ଟିକେ ରେଷ୍ଟ ଦେଇଛି। ଆଜି ମୁଁ କ୍ୟାମେରାମ୍ୟାନ୍ ହେଇଯାଇଛି।
अभी मजा आएगा ना भिड़ो।
ତାଙ୍କୁ ଖାଲି ବୁଲୁଛନ୍ତି ସପିଂରେ, ମୁଁ ତାଙ୍କୁ କ୍ୟାମେରାମ୍ୟାନ୍, ତାଙ୍କୁ ଦେଖାଉଛି, ପ୍ଲସ୍ ନିଜେ ବି ଏନ୍ଜୟ କରୁଛି। ଆଉ ତ ଏଠି ଡୋମିନୋସ୍ ଅଛି, ଟିକେ ଭୋକ ହେଲାଣି, ତ ଡୋମିନୋସ୍ ଟିକେ ଯାଇକି ଆଣି ଖାଇଦେବା, କ'ଣ ଅଛି କ'ଣ ନାହିଁ, ନା କ'ଣ? ତ ବର୍ତ୍ତମାନ ଫାଇନାଲି ପିଜ୍ଜା ଅର୍ଡ଼ର ହେଇଥିଲା, ତ ପିଜ୍ଜା ପଳେଇ ଆସିଲାଣି। ତ ଦେଖନ୍ତୁ, ତା ସହିତ ଗୋଟେ ସସ୍ ଆସିବ ବୋଧେ, ଖୋଲା ହେଉଛି। ଆରତିଙ୍କର ଆଜି ଜନ୍ମଦିନ, ସେଥିପାଇଁ ସ୍ପେଶାଲ ଆଜି ଟିକେ ପିଜ୍ଜା ଖାଇଲୁ। ଏଇଟା ଯେଉଁ ଦେଖେଇଲା ଆମକୁ ଅଛି, ଏଇ ଜିନିଷଟା ଅଛି ପିଜ୍ଜା। ସସ୍ଟା ପକା। ଆଉ ପକା ସେଇଟା। ଏଇଟା ପକେଇକି ଖାଇଲେ ଟେଷ୍ଟ ଅଧିକ ଭଲ ଲାଗିବ ନା? ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ତ ଆରତି ଆଜି ଜନ୍ମଦିନ, ତ ସ୍ପେଶାଲ ସେ ପିଜ୍ଜା ଖାଉଛନ୍ତି। କେମିତି ଲାଗୁଛି କୁହ? ଜଲ୍ଦି ଜଲ୍ଦି ଖାଇଲେ ନେକ୍ସଟ ଯିବା ଆମେ ଶୋ। ମୁଁ ଥରେ ତାମିଲନାଡ଼ୁରେ ଖାଇଥିଲି, ମସଲା ସେ ପ୍ୟାକିଂ କରିଦେଇଥିଲା, ବଟ୍ ମୁଁ ସେ ମସଲାଟା ପକେଇ ଖାଇବା ମନେ ଖାଲି ସେମିତି ଖାଇଦେଇଛି, ମାନେ ବାଇ ମିଷ୍ଟେକ୍ରୁ। ଜଲ୍ଦି।
ଆମେ ଚିକେନ୍ ପିଜ୍ଜାଟା ଅର୍ଡ଼ର କରୁଛୁ। 6 ପିସ୍, ମାନେ ମିଡ଼ିୟମଟା ରହୁଥିଲା, ମିଡ଼ିୟମଟା ଅର୍ଡ଼ର କରିଥିଲୁ, ବଟ୍ ସେଟା ତା ବଦଳରେ ଆମେ ଦୁଇଟା ଡିଭାଇଡ଼ କରିଦେଇଛୁ, ଯେଉଁଟାକି ଗୋଟେ ସ୍ମଲ୍ଟା ଚାରିଟା ଲାଇଟ୍ ପିସ୍ ଅଛି, ଏଇଟା ଚାରିଟା, ସେଇଟା ଚାରିଟା। 375 ତା ପ୍ରାଇସ୍। ସେଇଟା ଢାଳ ଏଇ ଆପରେ। ମସଲା ଯାରା ପଡ଼ିଛି, ହେଲେ ତଣ୍ଟିରେ ଲାଗିଗଲା ଯେ ମୁଁ ପୁରା ଖାସି ଖାସି ମୋର ହାତ ଖରାପ ହେଲା। ତା ସହିତ ଏଇଟା ଗୋଟେ କ'ଣ ମିଳିଛି, ଏଇଟା ମଧ୍ୟ ଖାଇବା। ଭଲ ଲାଗୁଛି ଚିକେନ୍ ନା ଏଇଟା। କେକ୍ କାଟିଲୁନୁ, କାହିଁକି ସବୁ ଫ୍ୟାମିଲି ଗାଁରେ ଅଛନ୍ତି ଆଉ ଆମେ ଏଇଠି ଅଳ୍ପ ଅଲଗା ଅଲଗା ଫିଲ୍, ସେଥିପାଇଁ କାଟିଲୁନୁ। ତା ବଦଳରେ ଆମେ ବୁଲିବାକୁ ପଳେଇ ଆସିଲୁ ଆଉ ଏମିତି ପାର୍ଟି କରିଦେଲୁ ଗୋଟେ। ଆଉ ବଢ଼ିଆ ପୋଲିସ।
ମସଲାଟା କାଇଁ ପକଉଥିଲି ମୁଁ?
ଭଲ। ଓକେ, ଚାଲନ୍ତୁ, ଆମେ ଖାଇସାରିଛୁ, ତାପରେ ଦେଖିବା। ତ ବର୍ତ୍ତମାନ ଡୋମିନୋସ୍ରେ ପିଜ୍ଜା ଖିଆ ସରିଲା, ପୁରା ଓଭର ହେଇଗଲା ନାଇଁ ଖାଇବାଟା ଆଜି ଓଭର ହେଇଗଲା। ତାପରେ ଆମେ ବର୍ତ୍ତମାନ ଯିବା କୋଉଠିକି କହିଲେ, ଆମେ ଯବାନ ମୁଭି ଦେଖିବାକୁ ଯିବା। ଚାଲନ୍ତୁ, ସେଟା 5 ନମ୍ବର ଫ୍ଲୋରରେ ଅଛି। ବର୍ତ୍ତମାନ 5 ନମ୍ବର ଫ୍ଲୋର, ତ 5 ନମ୍ବର ଫ୍ଲୋରରେ ଯିବା, ଲିଫ୍ଟରେ ପଳେଇବା। କୋପଟା ଖୋଲିବା, ଏଇଟା ନା ସେଇଟା ଖୋଲିବା? ଖୋଲିନି ଆହୁରି। କେତେଟା ଖୋଲିବା, ଆଜି ନା କାଲି?
बहुत तेज हो रहा है, बहुत।
ଆଜି ଲିଫ୍ଟରେ ବସିଛନ୍ତି, କେମିତି ଲାଗୁଛି? ଆଜି ଲିଫ୍ଟରେ ଆଜି ବେଶୀ ଥର ଖାଲି ତଳକୁ ଉପରକୁ ତଳକୁ ଉପରକୁ। ଆଜି ବେଶୀ ଥର 0 1 5 3 କେତେଥର ବୁଲାବୁଲି ତଳକୁ ଉପର ତଳକୁ ଉପର ହେଇସାରିଲାଣି। ତ ବର୍ତ୍ତମାନ 5 ନମ୍ବର ଆସିବ, ଯିବା। ଏଠି ମସାଜ ଚେୟାର ଫାଷ୍ଟ ଖୋଲି ଖୋଲି ଓପେନ୍ ଅଛି। 6 3। ଠିକ୍ ଅଛି। ମେସେଜ ଆଜ୍ଞା, ମେସେଜ। ବର୍ତ୍ତମାନ ମୁଭି ଟିକେଟ୍ କଟାଗଲା ଆଉ ତାପରେ ଏଣ୍ଟ୍ରି କରିବା। ଏଇଠୁ ଏଣ୍ଟ୍ରାନ୍ସ ଅଛି, ଏଣ୍ଟ୍ରି କରିଯିବା ଏଇଠୁ ମୁଭି ଦେଖିବା ପାଇଁ, ଯବାନ ମୁଭି, ଯେଉଁଟାକି 3ଟା 5ରେ ଷ୍ଟାର୍ଟିଂ ହେବ। ତ ଆମର ଟିକେଟ୍ କାଟିଛୁ, ତ ମୋବାଇଲକି ମେସେଜ୍ ଆସିବ, ସେ ମେସେଜଟା ଦେଖିକି ଏଣ୍ଟ୍ରି କରିବା।
My son. Bahubali.
ବର୍ତ୍ତମାନ ଆମର ମୁଭି ଦେଖା ସରିଲା। ବହୁତ ବଡ଼ ଜବରଦସ୍ତ ମୁଭି ଥିଲା। ଆଉ ଏପଟେ ଏମିତି ସାଇଜଟା ଦେଖନ୍ତୁ, ଆପଣ ଖେଳିପାରିବେ ଏଇଠି ସବୁ ବାସ୍କେଟ ବଲ୍ର ଏଇଟା ଖେଳ, ବାଇକ୍ ସୁଟର।
ସବୁ ଗେମ୍ ଗୁଡ଼ା ଅଛି ଏପଟେ। ଚାଲନ୍ତୁ, ବାହାରୁ ବାହାରି ଯିବା ଆମେ ଆଉ। ତ ବର୍ତ୍ତମାନ ମୁଭି ଦେଖା ସରିଲା, ଯେଉଁଟା ଆମର ବର୍ତ୍ତମାନ 6ଟା ହେଲାଣି। ତ ଏବେ ଯିବା, ମିନି ବସ୍ ଧରିବା। ମୁଭିର ରିଭ୍ୟୁ କହିବାକୁ ଗଲେ ମୁଭିଟା ବହୁତ ବଡ଼ ଭଲ ଥିଲା। କେମିତି ଥିଲା? ହଁ, ବଡ଼ ବାଟ କହିଲେ ଶୁଣ, ମାନେ ମୁଭିଟା ବହୁତ ମନ ମାନେ ଭଲ ଥିଲା, ମନ ଛୁଇଁଗଲା ନାଇଁ କି? ଆଉ ଆମର ଆରତୀ କାନ୍ଦିଛନ୍ତି କେତେଥର କହିବି ନା? ଆରତୀ କାନ୍ଦିଛନ୍ତି ଆମର କମ୍ ସେ କମ୍ ତିନି ଚାରି ଥର ଗୋଟେ କାନ୍ଦିଥିବେ ନାଇଁ କି? ଆଁ?
ନାଇଁ, ଦିଥର।
ଦିଥର କାନ୍ଦିଛ ଆମ ଆରତୀ?
କାନ୍ଦୁଛି ମାନେ କଣ, ଆଖି ଲୁହ ପଳେଇ ଆସୁଥିଲା।
ଲୁହ ପଳେଇ ଆସୁ, ମାନେ ଏମିତି ସିନ୍ ଥିଲା କେତେ କେତେଟା, ବହୁତ ଭଲ ସିନ୍ ଥିଲା। ଭଲ ସିନ୍ ମାନେ ପୁରା କାନ୍ଦ ସିନ୍ ଥିଲା, ଆଉ କାନ୍ଦି ପକେଇଥିଲି।
ପୁରା ସେଡ୍ ସେଡ୍।
ସେଡ୍, ହଁ। ଆଜି ଜନ୍ମଦିନରେ ଆଜି ଭାରତୀ କାନ୍ଦି ପକେଇଲେ, ବୁଝିହେଲା? ଜନ୍ମଦିନରେ ଆଜି କାନ୍ଦି ପକେଇଲେ। ତ ଓକେ, ଠିକ୍ ଅଛି। ବର୍ତ୍ତମାନ ଆମ ଲେଟ୍ ହେବ। ଆମେ ଏଠି ଅଛୁ ବେଣାଚିଟିରେ। ଏଠି ଯିବା, ଆମେ ଉଖୁରା ଯିବା। ଆମକୁ କମ୍ ସେ କମ୍ 45-50 ମିନିଟ୍ ଲାଗିଯିବ ନାଇଁ କି? ତ ସେଥିପାଇଁ ଆମେ ଏଠୁ ଫଟାଫଟ କେଉଁ ମିନି ବସ୍ ମିଳୁଛି, ତାକୁ ଧରିକି ଆମେ ବର୍ତ୍ତମାନ ଘରକୁ ବାହାରିବା ରିଟର୍ନ। ତ କ'ଣ କରିବା, ଆଜି ତ ଟୋଟାଲି କ'ଣ କହିଲେ, ଏଇ SBM mall ଭିତରେ ଆମର ପୁରା ଦିନଟା ଆଜି ପୁରା କଟିଗଲା। ଘରେ ବାରମ୍ବାର ଫୋନ୍ ଆସୁଛି ଯେ ଲେଟ୍ ହେଲାଣି, ଜଲ୍ଦି ଆସ, ଜଲ୍ଦି ଆସ ବୋଲି। ତ କ'ଣ କରିବା, ବର୍ତ୍ତମାନ ଆମ କାମ ସରିଲା, ଏକ୍ଜିଟ୍ କଲୁ, ବର୍ତ୍ତମାନ ବସ୍ ଧରିକି ଯିବୁ। ତ ସାଙ୍ଗମାନେ, ଆଶା କରୁଛି ଆମର ଆରତୀଙ୍କର ମାନେ କ'ଣ ଜନ୍ମଦିନରେ ଆମେ ଟିକେ ସେଲିବ୍ରେଟ୍ କରିଲୁ ଆଜି ଟିକେ ବାହାରେ ଆସିକି। ତ ସେଥିପାଇଁ ଆପଣ ଯଦି ଆମ ଆରତୀଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ। ତାଙ୍କର ଜନ୍ମଦିନ ଅଛି, ତ ଜନ୍ମଦିନ ପାଇଁ ଟିକେ ଶୁଭେଚ୍ଛା ଜଣାନ୍ତୁ, ଠିକ୍ ଅଛି? ଆଉ ଟିକେ ଲାଇକ୍ କରନ୍ତୁ, ଆଉ ଆମ ଦୁହେଁଙ୍କୁ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ ସବସ୍କ୍ରାଇବ୍ କରିକି, ଓକେ? କାହିଁକିନା ଆମେ ଆପଣଙ୍କ ପାଇଁ ଆଗକୁ ଆଗକୁ ଏମିତିକା ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇକି ଆସିବୁ। ତ ସେଥିପାଇଁ ଆମ ପାଇଁ ଟିକେ କହୁନ ଅଡ଼ିଏନ୍ସ।
ତ ସେଥିପାଇଁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତିକା ସବୁ ବ୍ଲଗ୍ ଦେଖିବା ପାଇଁ।
ତ ଓକେ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ଏମିତିକି ସବୁ ବ୍ଲଗ୍ ଦେଖିବା ପାଇଁ। ଚାଲନ୍ତୁ, ଆଜିର ବ୍ଲଗ୍ରେ ଏତିକି, ଏଇଠି ଆମେ ଷ୍ଟପ୍ କରିବା। ଆଗକୁ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ଦେଖାହେବ। ଓକେ, ଚାଲ, ବର୍ତ୍ତମାନ ବସ୍ ଧରିକି ଘରକୁ ଯିବା। ରହୁଛି, ବାଏ ବାଏ। କାହିଁକି ଭାଇ?
Bye bye.
Bye bye. Happy birthday ଆଙ୍କର। ହଁ, ହ୍ୟାପି ବର୍ଥଡେ।